ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ବବୁଲ ଆଉ ଆପଣମାନେ ଦେଖୁଛନ୍ତି ବବୁଲ ୱାଇଟି। ଚାଲନ୍ତୁ ଆରମ୍ଭ କରିବା। ସର୍ବପ୍ରଥମେ ବବୁଲ ୱାଇଟି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ତା ପାଖରେ ଥିବା ଘଣ୍ଟି ବଟନକୁ ଦବାଇ ଦିଅନ୍ତୁ ଆଉ ମୋର ନୂଆ ଭିଡ଼ିଓକୁ ସର୍ବପ୍ରଥମେ ଦେଖନ୍ତୁ। ଟେକ୍ନୋଲୋଜି ବିକାଶ ବର୍ଷର ଭିତରେ ସିଧା ପ୍ରସାରଣକୁ ଚଳଚ୍ଚିତ୍ରରେ ପରିବର୍ତ୍ତନ କରାଯାଇଅଛି। 1800ରେ କିଛି ସିନେମା ହଲ୍କୁ ଏବେ ବି କ୍ଲାସ୍ ଆଉ ବ୍ରାଣ୍ଡ ରଖିବା ପାଇଁ ନବୀକରଣ ହେଇ ରଖାଯାଇଅଛି। ପରିବର୍ତ୍ତନର ବର୍ଷ ଭିତରେ ଆଜି ବି ଲୋକ ରଙ୍ଗମଞ୍ଚର ନାଟକକୁ ବଜାୟ ରଖିଛନ୍ତି। ଅତୀତ ଇତିହାସରେ କୁହାଯାଏ ଯେ ସିନେମା ହଲ୍ରେ ଥିବା ଭୟାନକ ଆଉ ଦର୍ଦଭରା ଆତ୍ମାକୁ ଅପମାନିତ କରୁଛି। ଏଥିରୁ କିଛି ଲୋକ ସିନେମା ହଲ୍ରେ ଘଟୁଥିବା ଭୂତଙ୍କ କାଣ୍ଡକୁ ସତ ମାନନ୍ତି, ହେଲେ ଏହା ବହୁତ ଡରାବନି ଅଟେ। ଆମେ ବର୍ତ୍ତମାନ ଦେଖିବା ଦୁନିଆର 10ଟି ଭୟାନକ ସିନେମା ହଲ୍, ଯାହାକି ବାସ୍ତବରେ କଳାକାର ଆଉ ସେଠାରେ କାମ କରୁଥିବା ଶ୍ରମିକମାନଙ୍କ ଅନୁଭବ ଉପରେ ଆଧାରିତ ଅଟେ। Number 10, Saint James Theatre, New Zealand. Saint James ଥିଏଟରକୁ his majesty theatre ନାମରେ ମାନ୍ୟତା ମିଳିଛି। ଏହା ନ୍ୟୁଜିଲ୍ୟାଣ୍ଡ ସହରର ସେଣ୍ଟରରେ ଅବସ୍ଥିତ ଅଟେ। ଏହା ହେନରୀ ଏଲି ହ୍ୱାଇଟଙ୍କ ଦ୍ୱାରା ଡିଜାଇନ୍ କରାଯାଇଥିଲା ଆଉ 1912ରେ ଖୋଲାଯାଇଥିଲା। 1990 ଯାଏଁ ନବୀକରଣ ଜାରି ରହିଥିଲା। ସେଣ୍ଟ ଜେମ୍ସ ଥିଏଟରରେ କିଛି କିଡନୀକୁ ଅଜୀବ ଗତିବିଧିର ସହିତ ସ୍ଥାପନ କରାଯାଇଥିଲା। ନା ଖାଲି ଏଠାରେ ଏକା ଆତ୍ମା ଘୁରି ବୁଲେ, ହେଲେ ଏଠାରେ ଜଣେ ରୁଷିଆ କଳାକାର ବହୁତ ମିଟର ଉଚ୍ଚରୁ ଖସି ମରିଯାଇଥିଲେ। କାର୍ଯ୍ୟକର୍ତ୍ତାମାନେ ଏହା ବି କହିଛନ୍ତି ଯେ ଏହା ଯେତେବେଳେ ବନ୍ଦ ହୋଇଯାଏ, ଭିତରେ ଆଉ ଏକ ଆଲୁଅର ପୁଣି ଆଲୋକିତ ହୋଇଯାଏ। ଜଣେ ଲୋକ ଏଠାରେ ଆତ୍ମା ଠାରୁ ରକ୍ଷା ପାଇବା ପାଇଁ ଦୁଇଥର ଏଭଳି ସାମ୍ନା କରିସାରିଲେଣି। ଆଉ ଷ୍ଟାନ୍ ଆଣ୍ଡ୍ରିଓ ଦର୍ଦନାକ ମହିଳା, ଯିଏକି ହଲ୍କୁ ବାରମ୍ବାର ଆସେ। ତଥାପି ବହୁତ କିଛି ଭାବିବାର ଅଛି କି ଗୋଟେ ଜାଗାରେ କେତେ ଆତ୍ମା ରହିପାରିବେ, ଆଉ ଏହାର ଜବାବ ସିଧା ପର୍ଯ୍ୟାପ୍ତ ଅଟେ। ସେଣ୍ଟ ଜେମ୍ସ ଥିଏଟର ଏକ ସମାଧି ସ୍ଥାନରେ ନିର୍ମାଣ କରାଯାଇଥିଲା, କିନ୍ତୁ ଏହା ବିଷୟରେ କୌଣସି ଅଫିସିଆଲି ପ୍ରମାଣ ନାହିଁ। Number 9, Adelphi Theatre, London. Adelphi Theatre ଲଣ୍ଡନର ଏକ ୱେଷ୍ଟ ଏଣ୍ଡ ଥିଏଟର ଅଟେ, ଯାହାକି 1806ରେ ଖୋଲାଯାଇଥିଲା। ଲଣ୍ଡନର ଏକ ଐତିହାସିକ ହଲ୍ ରୂପରେ ମନାଯାଏ। ଏହି ହଲ୍ଟି ବୁଝିବା ପରିସରର ବହିର୍ଭୂତରେ ବାହାର ହୋଇଥିବାର ଜଣାଯାଏ। ଏଠାରେ ବସିବା କ୍ଷମତା 1500 ଅଟେ ଆଉ ଏହା 2007ରେ ପୁନର୍ନିର୍ମାଣ କରାଯାଇଥିଲା, କାହିଁକି ନା ଏହାକୁ କିଛି ନୂଆ ରୂପରେ ଦେଖିବାର ମୌକା ମିଳିପାରୁ। ଏଠାରେ ଘଟୁଥିବା ଭୂତର କାଣ୍ଡକୁ ତୁଳନା କରାଯାଏ, ଯାହା ହଲ୍ର ପ୍ରଥମରୁ ଅଭିନେତା ବୀର ୱିଲିୟମ ଷ୍ଟେରିଜଙ୍କ ଦ୍ୱାରା ଘଟୁଥିଲା। ସେ ସେକ୍ସପିୟର ନାଟକର ପ୍ରମୁଖ ଭୂମିକାରେ ଅଭିନୟ କରୁଥିଲେ। ଅତୀତରେ ତାଙ୍କର ସହ ଅଭିନେତାଙ୍କ ହାତରେ ହଲ୍ର ଦ୍ୱାରରେ ୱିଲିୟମଙ୍କ ହତ୍ୟା କରାଯାଇଥିଲା। ସେ ତାଙ୍କ ପ୍ରେମିକାଙ୍କ କୋଳରେ ମରିଥିବା ସମୟରେ କହିଥିଲେ ଯେ ମୁଁ ତୁମକୁ ଦେଖିବାକୁ ଏମିତି ଆସୁଥିବି। ଅଧିକାରୀଙ୍କ ମତରେ ସେ ହଲ୍ରେ କେହି କେହି ଅଜଣା ଲୋକଙ୍କୁ ଆସି କବାଟ ବାଡ଼େଇବାର ଶୁଣାଯାଏ। Number 8, Belasco Theatre, US. Belasco ଥିଏଟରକୁ ମୂଳ ରୂପରେ ଦ ଷ୍ଟାଇଭେସଣ୍ଟ ଥିଏଟର ନାମରେ ମାନ୍ୟତା ଦିଆଯାଇଥିଲା। ଏହା 1907ରେ ଖୋଲାଯାଇଥିଲା, ଯେଉଁଠାରେ 1016 ଜଣ ବସିବା କ୍ଷମତା ଥିଲା। ବୋଲାସ୍କୋ ଥିଏଟରରେ ବି କିଛି ଡରାବନି ସାମ୍ନା କରାଯାଏ। ଏହିସବୁ କଥାରେ କାର୍ଯ୍ୟକର୍ତ୍ତା ଆଉ କଳାକାରମାନେ ଆସନ୍ତି, ଯାହାକି ଡେଭିଡ୍ ବୋଲାସ୍କୋଙ୍କ ଆତ୍ମା ହଲ୍ରେ ଅଛି। ଅତିରିକ୍ତ ଡେଭିଡଙ୍କ ଦେଖିବାରେ କିଛି କଳାକାରଙ୍କ ପାଇଁ ଭାଗ୍ୟର କଥା କି ଏହା ଅନୁଭବ କରାଯାଏ ଯେ ଯାହାଙ୍କ ଉପରେ ସେ ନଜର ରଖନ୍ତି, ତାଙ୍କୁ ଆଶୀର୍ବାଦ ମିଳେ। ଏହି ଦିନରେ ହଲ୍ରେ ପୁରୁଷ ଆଉ ନାରୀଙ୍କ ନଗ୍ନତା ପ୍ରଦର୍ଶନ ପରେ ଡେଭିଡ୍ ବିଲୁପ୍ତ ହୋଇଯାଇଛନ୍ତି। Number 7, Orpheum Theatre, USA। Orpheum Theatre ମେମ୍ଫିସ୍ରେ ଅବସ୍ଥିତ ଅଟେ, ଯାହାକି ଐତିହାସିକ ସ୍ଥାନରେ ରାଷ୍ଟ୍ରୀୟ ରେଜିଷ୍ଟରରେ ସୂଚୀବଦ୍ଧ ଅଟେ। ଏହି ହଲ୍ର ଆରମ୍ଭ 1928ରେ ହୋଇଥିଲା ଆଉ 1982ରେ ପୁଣି ଥରେ ଖୋଲିବା ପାଇଁ ବହୁତ ସମୟ ଲାଗେ। ତଥାପି ଓର୍ଫିୟମ୍ ଥିଏଟରରେ ଭୂତଙ୍କ କାଣ୍ଡର ବହୁତ କିଛି ଦୃଶ୍ୟ ଅଛି। ପ୍ରଥମେ ତ ଏହି କଥାକୁ ଜୋର ଦିଅନ୍ତି ଯେ ହଲ୍ରେ ଘଟୁଥିବା କାଣ୍ଡ ଏକ 12 ବର୍ଷର ଝିଅ ଘଟାଇଥାଏ, ଯିଏକି ଏକ କାର୍ ଆକ୍ସିଡେଣ୍ଟରେ ମରିଯାଇଥିଲା। ସେମାନଙ୍କ ଭିତରୁ କେହି କେହି କୁହନ୍ତି କି ହଲ୍ର କବାଟ ଖୋଲିଲା ପୂର୍ବରୁ ଏଠାରେ କେହି ଥିବାର ଜଣାଯାଏ ଆଉ ଖୋଲିଦେଲା ପରେ କେହି ନଥାନ୍ତି। ସେଠାରେ ବି ଅଲଗା ପ୍ରକାରର ଶବ୍ଦ ଶୁଣିବାକୁ ମିଳେ। Number 6, Palace Theatre, USA। Palace Theatre, ଯାହାକି ନ୍ୟୁୟର୍କର ସହରର ମଧ୍ୟଭାଗରେ ବ୍ୟାପକ ରୂପରେ ଅବସ୍ଥିତ ଅଟେ, ଦୁନିଆର ସବୁଠୁ ଭୟାନକ ହଲ୍ ରୂପରେ ବିଚାରକୁ ନିଆଯାଏ। ହଲ୍ର ନିର୍ମାଣ 1913ରେ ହୋଇ ଖୋଲାଯାଇଥିଲା। ବହୁତ ପୁରୁଣା ବର୍ଷରେ ଏହି ହଲ୍ଟି ବହୁତ ପ୍ରସିଦ୍ଧ ଥିଲା ଆଉ ମଧ୍ୟ କେଥି ଏଲ୍ବି ସଂଗଠନର ପ୍ରମୁଖ ମର୍ଯ୍ୟାଦା ପାଇସାରିଥିଲା। ସେଠାରେ ବସିବା କ୍ଷମତା 1743 ସହିତ ଏହି ହଲ୍ଟି ୟୁଏସ୍ର 1913ରେ ସବୁଠୁ ଅଧିକ ଅଭିଳାଷ ଥିଲା। ହଲ୍କୁ ମନାଯାଏ ଯେ ଲୁଇସ୍ ବରାସଲାଇନଙ୍କ ଦ୍ୱାରା ଏଠାରେ ଭୂତର କାଣ୍ଡ ଘଟୁଛି। 1950ରେ ଲୁଇସ୍ଙ୍କ ମୃତ୍ୟୁ ହୋଇଥିଲା, କାହିଁକି ନା ସେ 18 ଫୁଟ ଉଚ୍ଚତାରୁ ଖସି ପଡ଼ି ଆଘାତ ପାଇଥିଲେ। ତାଙ୍କର ଏଭଳି ଭୟାନକ କାଣ୍ଡ କେବଳ ହଲ୍ରୁ ସବୁ ଯାଇସାରିବା ପରେ ଘଟେ। Number 5, Dock Street Theatre, USA। Dock Street Theatre ନାମରେ ନୁହେଁ, ଏହା କାଠଗଡ଼ାର ଗଳିରେ ରହେ, କିନ୍ତୁ ଏହା ଚର୍ଚ୍ଚ ଷ୍ଟ୍ରିଟ୍ରେ ଅଛି। ମୂଳ ରୂପରେ ହଲ୍ଟିକୁ ବର୍ତ୍ତମାନ ସ୍ଥାନରେ ଉପସ୍ଥିତକୁ ପୁଣି ସୁସଜ୍ଜିତ ଆଉ ପୁନର୍ନିର୍ମାଣ କରାଯାଉଛି। ପ୍ରଥମେ ହଲ୍ଟିକୁ 1736ରେ ତିଆରି କରାଯାଇଥିଲା, ଯାହାକି ଦୁର୍ଭାଗ୍ୟବଶତଃ ସେଇଟିକୁ ଧ୍ୱଂସ କରିବାକୁ ନିଆଁ ଲଗାଇ ଦିଆଯାଇଥିଲା। ଏହାଛଡ଼ା ସେଇ ଜାଗାରେ ଡକ୍ ଷ୍ଟ୍ରିଟ୍ ନାମରେ ହଲ୍ଟି 1809ରେ ନିର୍ମାଣ କରାଯାଇଥିଲା। ଏବେ ଏଇ କଥାକୁ ବିଚାରକୁ ନିଆଯାଏ ଯେ ଯାହା ଭିତରେ ଏକ ମହିଳା ଲାଲ ରଙ୍ଗର ଗାଉନ୍ ପିନ୍ଧିଥାଏ, ଯିଏକି ଦ୍ୱିତୀୟ ମହଲାରେ ଘୁରି ବୁଲେ। ଏହାଛଡ଼ା ପ୍ରଥମ ଘଟଣା ଭିତରେ ହୋଟେଲର ଦ୍ୱିତୀୟ ମହଲାର ବାଲକୋନିରେ ପ୍ରକାଶ ଯେ ସେଠାରେ ବହୁତ ଲୋକ ମୃତ୍ୟୁ ଶିକାର ହୋଇଛନ୍ତି। Number 4, the Dominion Theatre। Dominion Theatre 1929ରେ ଖୋଲାଯାଇଥିଲା, ଯାହାକି କାର୍ଡେନରେ ଲଣ୍ଡନ ବରୋର ଟୋଟେନହାମ କୋର୍ଟର ରୋଡ଼ରେ ଅଛି। ଏହି ଦିନରେ ବହୁତ ଫଟୋ ଆସୁଛି ଆଉ ଇଣ୍ଟରନେଟରେ ମଧ୍ୟ ଏହି ଜାଗାରୁ କିଛି ଲୋକ ନକଲି ଭୂତ ହୋଇ ଦେଖାଯାଉଛନ୍ତି। କିନ୍ତୁ ଏଠାରେ ବାହାରୁ ଆସିଥିବା କୌଣସି ଗ୍ରାହକ କ୍ଲିକ୍ କରିବା ପରେ ଫଟୋରେ ଅଦ୍ଭୁତ ପ୍ରକାରର ଲେଖାମାନ ଦେଖାଯାଏ, ଯାହାକୁ ସେମାନେ ଫେସବୁକ୍ କି ଅଲଗା ସୋସିଆଲ ମିଡ଼ିଆରେ ଅପଲୋଡ଼ କରିପାରନ୍ତିନି। ଷ୍ଟୁଆର୍ଟ ନାମକ ଜଣେ ଲୋକ ସେଠାରେ ତାଙ୍କ ସାଥୀ ସହ କିଛି ଫଟୋ ଉଠାଉଥିଲେ। ସେ ଦେଖିଲେ ଏକ ଝିଅ ତାଙ୍କ ଦୁଇ ଜଣଙ୍କ ମଝିରେ ଅଛି। ଏହାଛଡ଼ା ଜଣାଯାଏ ଯେ ଝିଅଟିକୁ ଲଣ୍ଡନର ଏକ ବିୟର ବାର୍ରେ ମାରି ଦିଆଯାଇଥିଲା, ଯାହାର ବୟସ 14 ବର୍ଷ ଥିଲା। ଅନ୍ୟ ପରିଦର୍ଶକମାନେ ବି ସେଇ ହଲ୍ ଭିତରେ ଗୋଟେ ପିଲାର ଅଜବ ଆବାଜ ଶୁଣିବାକୁ ପାଇଥାନ୍ତି। Number 3, Theatre Royal, Drury Lane, UK। Theatre ରୟାଲରୁ ଡ୍ରୁରି ଲେନ୍କୁ ଦୁନିଆର ସବୁଠୁ ଭୟାନକ ହଲ୍ ରୂପରେ ମନାଯାଏ। ଏହି ସିନେମା ହଲ୍ଟି 1812ରେ ସମ୍ପୂର୍ଣ୍ଣ ଭାବେ ନବୀକରଣ ହୋଇ ସ୍ଥାପିତ ହୋଇଥିଲା, କିନ୍ତୁ ଏହାର ଅସ୍ତିତ୍ୱ 1660ରୁ ଅଛି। ଏହା ଡ୍ରୁରି ଲେନ୍ ନାମରେ ସ୍ଥାପିତ ଅଟେ। ହଲ୍ଟି ଲଣ୍ଡନର କନଭେଣ୍ଟ ଗାର୍ଡେନରେ ଅବସ୍ଥିତ ଅଟେ। ଥିଏଟର ରୟାଲରେ ଅଭିନେତା ଚାର୍ଲସ ମ୍ୟାକଲିନ୍ ଆଉ ଜୋସେଫ ଗ୍ରିମାଲ୍ଡିଙ୍କ ଆତ୍ମା ଏଭଳି କାଣ୍ଡ କରେ ବୋଲି କୁହାଯାଏ।
ଦର୍ଶକଙ୍କ ପ୍ରମାଣରେ ସେମାନଙ୍କ ଭିତରୁ ଅଧିକାଂଶଙ୍କୁ ମ୍ୟାନ୍ ଇନ୍ ଗ୍ରେ ହେବା ପାଇଁ ଭୂତର ଉପସ୍ଥିତିକୁ ଧାର୍ଯ୍ୟ କରାଯାଇଛି। ଏହାର ଦେଖିବା ଶୈଳୀଟି ବହୁତ ଡରାବନା ଥିଲା, କାହିଁକି ନା ଏକ ନାମ ନଥିବା ଭୂତ ଭଳି ନିଜ ହାତରେ ଏକ ତଲୱାର ଧରି ଗୋଟେ ଧନୀ ଲୋକ ଭଳି ଅଛି। ଅଭିନେତାଙ୍କ କଙ୍କାଳ ଅବଶେଷ 1848ରେ ହଲ୍ର ସାଇଡ଼ରେ ଦେଖିବାକୁ ମିଳିଥିଲା, ଯାହା ସେମାନଙ୍କ ଭିତରୁ ଅଧିକାଂଶଙ୍କ ଭୂତ କାରନାମା ଦେଖିବାକୁ ମିଳେ। Number 2, Brookside Theatre, United Kingdom. Brookside cinema ହଲରେ ଭୟାନକ ତୁଳନାରେ ବହୁତ ଅଧିକ ଅଟେ। ବ୍ରୁକସାଇଡ୍ ଲଣ୍ଡନରେ 2012ରେ ସ୍ଥାପିତ କରାଯାଇଥିଲା। ସିନେମା ହଲ ବର୍ଷ 2012ରେ ଏହା ପ୍ରସିଦ୍ଧ ହୋଇଯାଇଥିଲା ଆଉ ଏଠାକୁ 7000ରୁ ଅଧିକ ଲୋକଙ୍କୁ ସ୍ୱାଗତ କରାଯାଇଥିଲା। ଅଜବ କଥା ଯେ ଅଜବ ଅଜବ କଥା ସିସିଟିଭିରୁ ଦେଖିବାକୁ ମିଳିଥିଲା। ମୂଳ ରୂପରେ କେହି ବି ଏହି କଥାରେ ସ୍ପଷ୍ଟ ନଥିଲେ। ହଲ୍ର ସ୍କ୍ରିନ୍ରେ ଏହା ଠିକ୍ଠାକ୍ ହୋଇଯାଇଥିଲା। ହଲ୍ର ଅଧିକାରୀଙ୍କ ମତରେ ଏଠାରେ ଥିବା ଚେୟାର ଏପଟରୁ ସେପଟ ଗତି କରେ ଆଉ ଏହା ଛଡ଼ା ଅଲଗା କିଛି ଅସାଧାରଣ ଘଟଣା ହୋଇପାରେ। Number 1, Huguang Guild Hall, China. Huguang Guild ଚାଇନାରେ ରହୁଥିବା ଲୋକଙ୍କ ଦ୍ୱାରା ପ୍ରାୟ ସବୁଠାରୁ ଅଧିକ ଭୟାନକ କାହାଣୀର ସହିତ ବେଜିଂରେ ଅଛି। ଏହା ଦୁନିଆର ସବୁଠାରୁ ଭୟାନକ ଆଉ ପ୍ରେତାତ୍ମା ଥିଏଟର ରୂପରେ ମନାଯାଏ, ଯାହାକି ବେଜିଂର ବହୁତ ପ୍ରସିଦ୍ଧ ଅଟେ। ଏହି ହଲ୍ଟି ପାର୍ଟି ଆଉ ଅନ୍ୟ ପ୍ରକାର ମଜାଦାର ଗତିବିଧି ପାଇଁ ହଜାର ହଜାର ଲୋକଙ୍କୁ ବାନ୍ଧି ରଖିପାରେ। ଏହାଛଡ଼ା ହୁଙ୍ଗୁଆଙ୍ଗ ଗିଲ୍ଡର ନିର୍ମାଣ 1807ରେ ଏକ କବର ସ୍ଥାନ ଉପରେ କରାଯାଇଥିଲା। ଏଇଟା ଧ୍ୟାନରେ ରଖାଯାଇଛି ଯେ ଆତ୍ମା ସେଠାରେ ଆରାମ କରୁଛନ୍ତି, ଜଣେ ଜଣଙ୍କ ସାମ୍ନାକୁ ଆସି ଡରିଯାଆନ୍ତି। ଆଉ ସ୍ଥାନୀୟ ବାସିନ୍ଦାଙ୍କ ସୂଚନା ଦେଇଛନ୍ତି ଯେ ସେଠାରେ ଅଜବ ଅଜବ କାଣ୍ଡ ଭୂତଙ୍କର ଘଟିଥାଏ। ଆପଣ ଅଗଣାକୁ କିଛି ପଥର ଫୋପାଡ଼ିବାର ଚେଷ୍ଟା କରନ୍ତୁନି, ଯାହାକି ଆପଣଙ୍କୁ ବୋଧେ ଗୋଟେ ବଡ଼ ଧକ୍କା ଦେଇପାରେ। ଲୋକଙ୍କଠୁ ଆମେ ସ୍ପଷ୍ଟ ଯେ ଅଜବ ପ୍ରକାରର ଆବାଜ ଶୁଣାଯାଏ ଆଉ ଅଗଣାରୁ ପଥର ଫୋପାଡ଼ିବା ପରେ ଭୟାନକ ଶବ୍ଦ ଶୁଣାଯାଏ।
ଫ୍ରେଣ୍ଡସ୍, ଏହି ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟରେ ଲେଖି ଜଣାନ୍ତୁ ଆଉ ଲାଇକ୍ ମଧ୍ୟ କରନ୍ତୁ। ଭଲ ଲାଗିଲେ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ।